ନମସ୍କାର, ସରହଦିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମର ହେଉଛି ମଙ୍ଗଳା ପୂଜା ହୁଏ ବର୍ଷର ଥରେ ଲେଖା, ମାନେ କଳସ ରଖା ହେଇକି ପୂଜା କରାଯାଏ। ଆମେ ହେଉଛି ଠିକ୍ ମାନେ କାଳୀ ପୂଜାର ସପ୍ତମୀ, ପଞ୍ଚମୀ, ଚତୁର୍ଥୀ ତିଥିରେ ପାଳନ ହୁଏ। ଏଟା ଷଷ୍ଠୀ, ଅଷ୍ଟମୀ ୟାରି ଭିତରେ ହୁଏ। ଆମର ହେଉଛି କାଲିକି, ମାନେ କାଲି ସପ୍ତମୀ ତିଥି ଅଛି, ସେ ପୂଜା ଆରମ୍ଭ ହେବ। ଚାଲନ୍ତୁ ପ୍ରସ୍ତୁତି ସବୁ କ'ଣ ହେଉଛି। ମୁଁ ପଳେଇ ଆସିଛି ତ ବାଲେଶ୍ୱର, ଆଗ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଆସିଛି ପୂଜା ପାଇଁ। ସକାଳେ ସବୁ ଲୁଗାପଟା ସଫା ହେଇସାରିଛି, ଦେଖିପାରୁଥିବେ। ମାନେ ମୁଁ ଆଉ କାମରେ ବ୍ୟସ୍ତ ରହିଥିଲି, ଆଉ ଦେଖେଇ ପାରିନଥିଲି। ଲୁଗାପଟା ସବୁ ସଫା ହେଇଛି, ଏଇଟା ଶୁଖା ହେଇଛି ସବୁ। ବେଡ଼ସିଟ୍ ସବୁ, ଘର ଫର ସବୁ ସଫା ହେଇଛି ଆଜି ପୂଜା ପାଇଁ। ଆମର ଶାଗ ଗଛଟା ଭାଙ୍ଗିଗଲା, ତାକୁ ନେଇ ଆସିଥିଲି ମୁଁ। ଆମେ ଟିକେ ଯିବା ବେଲପତ୍ର ଆଣିବା ପାଇଁ। ଆଜି ଅରୁଆ ଚାଉଳ ଭାତ ଖିଆଯିବ, ଯେକୌଣସି ଖାଦ୍ୟ ଖିଆଯିବ ତାକୁ ପାଣି ଛଡ଼େଇକି ଖିଆଯିବ। ଦେଖିପାରୁଥିବେ ଆମ ଗଛ, ଏଇଟା ଲେମ୍ବୁ ଗଛ ଅଛି। ଲେମ୍ବୁ ସରିଗଲାଣି, ନାହିଁ ଆଉ। ଏଟା ଗୋଟେ ସପେତା ଗଛ, ସପେତା କିଛି ନେଇକି ପଚା ହେଇଛି ଠାକୁର ପୂଜା ପାଇଁ। ଏଥର କମ୍ ସପେତା ହେଇଛି, ଆରଥରକ ବହୁତ ସପେତା ହେଇଥିଲା। ଛୋଟ ଛୋଟ ହେଇଛି ସପେତା ଗୁଡ଼ାକ, କମ୍ ସପେତା ଏଥର ହେଇଛି। ଧାନ ଏଥର ତାଙ୍କର ମାନେ ବଢ଼ିଆ ସୁନ୍ଦର ହେଇଛି ଧାନ। ଏଟା ଗୋଟେ ଆମ୍ବ ଗଛ। ଆମର ପପିଆ ଗୋଟେ କେଡ଼ିକି ଗଛଟେ ପପିଆ ଦେଖନ୍ତୁ, ଏଡ଼ିକି ଗଛ ପପିଆଟେ, ଏଡ଼ିକିଟେ ସୁଧୁ କେତେ ପପିଆ ହେଇଛି, ଟିକିଲି ଗଛଟେ। ଏଟା ଗୋଟେ ଜାମରୋଳ ଗଛ, ବଡ଼ ଜାମରୋଳ ଗଛଟେ ହେଲାଣି। ଏଟା ଲିଚୁ ଗଛ ବି ବଡ଼ଟେ ହେଇଗଲାଣି। ଏଟା ଗୋଟେ ସଜନା ଗଛ। ଧାନ ପୁରା ବଢ଼ିଆ ବଢ଼ିଆ ହେଇଛି ପୁରା, ଦେଖିପାରୁଥିବେ କେତେ ସୁନ୍ଦର ଏ ଧାନ ହେଇଛି। ଯିବା ଟିକେ ବାଡ଼ି ଭିତରକୁ। କଦଳୀ ଫଦଳୀ ହେଇନାହିଁ କିଛି। ବେଲପତ୍ର ଆଣିବା ପାଇଁ ଯିବା ବାଡ଼ିକି। ନଡ଼ିଆ ଆଜି ବିଛା ହେଲା, ପଇଡ଼ ବି ସବୁ ବିଛା ହେଲା, ଏସବୁ ବିଛା ହେଇଛି ଆଜି। ନଡ଼ିଆ ସବୁ ଠାକୁର ପୂଜା ପାଇଁ ବିଛା ହେଇଛି, ପଇଡ଼ ବି ବିଛା ହେଇଛି ବହୁତ। ପୁରା ଜଙ୍ଗଲ ହେଇଯାଇଛି। ଆରଥରକ ଜଙ୍ଗଲ ସଫା ହେଲା, ଏଥର ସବୁ ଜଙ୍ଗଲ ପୁରା ହେଇଛି ସବୁ। ସେଠି ସବୁ ଖୁଣ୍ଟି ବସିଯାଇଛି, ସବୁ ନୂଆ ଖୁଣ୍ଟି ସବୁ ବସିଛି। ଆରେ ଏଠି ଜଙ୍ଗଲ ପୁରା ହେଇଯାଇଛି, ବେଲ ଗଛର ପୁରା ମାଡ଼ି ଯାଇଛି ବେଲପତ୍ର, ଆଉ ଭଲ ବେଲପତ୍ର ଦେଖାଯାଉନି। ଜଙ୍ଗଲ ହେଇଛି ଆମ ବାଡ଼ି ଗଛର। ଓଉ ହେଇଛି ନା? ହଁ, ଓଉ ଢେର ହେଇଛି, ଜଙ୍ଗଲ ପୁରା। ତା ବାଡ଼ି ମୁଁ ଭିତରକୁ ଆସିନଥିଲି, ପୁରା ବହୁତ ଜଙ୍ଗଲ ଥିଲା, ବର୍ଷା ଦିନ ଥିଲା ସେତେବେଳେ, ମୁଁ ଆସିପାରିନଥିଲି। ଏଇଟା ହଳଦୀ ହେଇଛି, ଏସବୁ ହେଇଛି। ପଳେଇ ଆସିଛି। ଆସିଲା ପରେ ଦେଖିବା ଏଠି ପୋଇ ଶାଗ ହେଇଛି ବୋଧେ ମଞ୍ଚାର ଟିକେ। ଏଠି ସବୁ ହେଇଛି, ପପିଆ ଗଛ ଲଗା ହେଇଛି। ଏଥର କାହିଁ କିଛି ହେଇନାହିଁ ତ କାହିଁ।
ଏଠି ଲଗା ହେଇଛି ସବୁ, ଏସବୁ ଲଗା ହେଇଛି। ଏସବୁ ଉଲ ହେଇଥିଲା ସବୁ। ଟକହଣ୍ଡି ବା କେତେ ଟକହଣ୍ଡି ହେଇଛି। ଏସବୁ ହେଇଛି ଗଛ। ଆମ୍ବ ଗଛ ସବୁ ଲଗା ହେଇଛି, ପେଡ଼ା ଗଛ ଲଗା ହେଇଛି, ସବୁ ଆମ୍ବ ଗଛ ଲଗା ହେଇଛି। ବେଲପତ୍ର ଆମେ ଛିଡ଼େଇ ନେଲେ, ଦେଖିପାରୁଥିବେ। ପୂଜା ପାଇଁ ଆମର ଯିବ ସରଞ୍ଜାମ ସବୁ।
ଏଇଠି ମଳା ଅଛି, ସରସ୍ୱତୀ ଲକ୍ଷ୍ୟ କରି ପରେ ମଳା ଅଛି।
ନନା ଆସିଛନ୍ତି।
ଭାବିନା ଆସିନି ତାକୁ।
ଆମର ଗ୍ରାମ ଦେବତୀ ମା ବରୁଣେଇଙ୍କୁ ଆଗରେ ହେଉଛି ଆମର ଯେକୌଣସି ଯଜ୍ଞ କଲା ପୂର୍ବରୁ ବା ଠାକୁର ପୂଜା କଲା ପୂର୍ବରୁ ତାଙ୍କୁ ସବୁ ଦେବାଦେବୀକି ତାଙ୍କୁ ନିମନ୍ତ୍ରଣ କରାଯାଏ। ଆଜି ପାଇଁ ଆମେ ମା ବରୁଣେଇ, ଆମର ସବୁ ଗ୍ରାମ ଦେବତୀ, ତାଙ୍କୁ ହେଉଛି ଆଗର ପୂଜା କରାହେଉଛି। ତାପରେ ଆଉ ସମସ୍ତଙ୍କୁ ପଠା ହେଇସାରିଛି। କଦଳୀ, ନଡ଼ିଆ, ଧୂପ ଆଉ ସବୁ ପଠା ହେଇସାରିଛି। ଗୁଆ, ଫୁଲ ସବୁ ପଠା ହେଇସାରିଛି। ଆଜି ଏଇଟା ପୂଜା ହେବ। ଯାହାନେ ଗ୍ରାମ ଦେବତୀ ନା, ଗାଁରେ ସେ ରହିଛନ୍ତି, ଭଲ ମନ୍ଦ କଥା ବୁଝୁଛନ୍ତି, ସେଥିପାଇଁ ତାଙ୍କୁ ପୂଜା କରାଯିବ। ଆଉ ସେଠି ମା ବନ ଦୁର୍ଗା ଅଛନ୍ତି, ସେଠାରେ ପୂଜା ସରିଯାଇଛି, କାଲି ଗୁରୁବାର ଥିଲା। ଆମେ ଏବେ ଘରୁ ବାହାରିଲେ ପୂଜା ପାଇଁ। ଚାଲନ୍ତୁ ଦେଖିବା। ଆମେ ଏବେ ଘରୁ ବାହାରିଲେ ଏବେ। ଏ ଦିଦି, କବାଟ ଦେଇଯିବ ବୋଉ। ବୋଉ, କବାଟ ଦେଇଯିବ। ହଁ, ମୁଁ ଯାଉଛି। ଆମେ ଏବେ ଚାଲିଲେ। ଏବେ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲେ।
ଆମେ ଏବେ ଏଥର ମାଆଙ୍କ ପାଖରୁ ବିଦାୟ ନେଲେ। ଭୋଗରାଗ ସରିଲା, ଭୋଗ ବାଣ୍ଟିଦେଲି ମୁଁ କିଛି। ଆମେ ଏବେ ଯିବା। ଏବେ ଆମେ ଏବେ ପୂଜା ସାରି ଘରକୁ ଫେରିଲେ। କେହି ତ ନାହାନ୍ତି, ଛୁଆ ପିଲା ନା, କେହି ସାଙ୍ଗରେ ଆଉ ଆସିପାରିଲେନି। କାଲିକି ଅଛି ପୂଜା, କାଲିକି ସମସ୍ତେ ଆସିବେ। ଆଜି ମା ବରୁଣେଇ ଆମର ଗ୍ରାମ ଦେବତୀ, ତାଙ୍କୁ ଟିକିଏ ପୂଜା କରାହେଇକି ତାଙ୍କୁ ଡକା ହେଲା, ନିମନ୍ତ୍ରଣ କରାହେଲା ଆସିବା ପାଇଁ ପୂଜାର। ଖାଇବୁ ନା ଦେବୁ ନା କଦଳୀ ଭୋଗ? ଦେଖ ଦେଖ, ତମ ମୋବାଇଲ ତୁ ଦେଖିନେବୁ, ଦେଖ।
ମାରିବ ପାଣି ନେ।
ଇଏ ଆମ ନାତି ଗୋଟେ କେତେ ହଉଛି ସେ। ହଁ, ବଡ଼ ଯାର ତା ନାତି, ଆମର ବି ନାତି, ସରଗ ଜାଳିବ ବତି। ଆମେ ଖାଇବା ପାଇଁ ବଢ଼ା ହେଲା ସକାଳେ ପୂଜା ସାରିକି ଆଇଲା ପରେ କଦଳୀ, ଚୁଡ଼ା ଆଉ ବାଇଗଣ ଭଜା। ଆମେ ଏଇଟା ଠାକୁରଙ୍କ ଆଗରେ ପ୍ରସାଦ ଟିକେ ଟିକେ ସବୁ ଦିଆଯିବ। ଖାଇଲେ ବସି ଚୁଡ଼ା, କଦଳୀ, କ୍ଷୀର, ନଡ଼ିଆ, ବାଇଗଣ ଭଜା। ଆଜି ଆମର ଭାତ ହେଲା ଅରୁଆ ଚାଉଳ ଭାତ, ଘାଣ୍ଟ, ଟକ ଭେଣ୍ଡି, ବାଇଗଣ, ଡାଲି। ହଁ, ଆମେ ଖାଇବା ବସିଗଲେ। ଆଉ କଞ୍ଚା ଲଙ୍କା ଦରକାର ଥିଲା। ତମ ହାତ ନବ ନା? ଫଗିଲି, ଫଗିଲି ଆସିକି ପହଞ୍ଚି ଯାଇଛି ନା। ଚାଲିଆ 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 ଫଗିଲି, ଚାଲିଆ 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 ଫଗିଲି, ଚାଲିଆ ଚାଲିଆ ଫଗିଲି, ଫଗିଲି ଆ। ଫଗିଲି ଆସି ପହଞ୍ଚିଗଲା।
ଫାଇନାଲି।
ହଁ, ନାଚି ପକଉଛି ବଲ ଧରିକି। ହଁ ଫଗିଲି ନାଚ। ଗେଲି ଆସି ପହଞ୍ଚିଗଲାଣି ଏବେ। ଫଗିଲି ଆସିସାରିଛି, କୁନୁ ଆସିସାରିଛି, ତା ବାପା ଗେଲି ସବୁ ଆସିସାରିଛନ୍ତି। ଆଉ ସାନ ନଣନ୍ଦ ଗୋଟେ ସିନା, ସେ ବି ଆସିସାରିଛି। ମୁଁ ଆସି ବାହାରକୁ ଯାଇଛି ଟିକେ, ମୁଁ ଦେଖେଇ ନାହିଁ। ଫଗିଲି। କହିପାରିବୁନି ତୁ ଆଣିଥିଲୁ? ଓହୋ, ନଡ଼ିଆ ଚାଲିଛି ପୁରା ପ୍ରସ୍ତୁତି ହବ ନଡ଼ିଆ ପୁରା ମିଠା। ଆମ ସାନ ନଣନ୍ଦ ଆସିଛନ୍ତି, କୋଉ କହୁଥିଲି ସିନା, ସେ ବି କରୁଛି କୁରିଆର ସେ ଏକ୍ସପର୍ଟ।
ମିଛ କଥା, ମିଛ କଥା। ମତେ ଖାଲି ଖାଲିରେ ବସେଇଛନ୍ତି।
ଆଇକି ନମ କରିଦେ ଜାନି ଯା।
ଏ ଆବା ଦେ ନା, ଆବା ଦେ।
ତୁ ଯା ରହ, ସେ ଗୋଟେ କରିସାରୁ।
ଆଇ ହଉଛୁ ବୋଉ, ଆମେ ଆଇ ହମୁ।
ନମ କରିଦେ, ନମ କରିଦେ, ନମ କର।
ଆବା କରିଦେ ନା, ଏଇଲ ଆବା କରିଦେ।
ଦାନ୍ତ କାଇଁ, ଦାନ୍ତ କାଇଁ ଫଗିଲି, ଫଗିଲି ଦାନ୍ତ କାଇଁ ଲୋ?
ପଡିଯିବୁ।
ମୋ କଥା ଟିକେ ଦେଖୁଛି।
କ୍ୟାମେରାମ୍ୟାନ ଜଲଦି ଫୋକସ୍ କର।
ଭଲ ଲାଗିବନି।
କଟେଇ ଦେ।
ଏ ଗଲୁ।
ଏଟା କଟେଇ ଦେ।
ଲୋ ଘଣ୍ଟା ଲୋ।
ଫଗିଲି କାନ ଆମର ନଡ଼ିଆ।
ମିଠା କଇ ମିଠା।
ଆଗରେ କରିଥିଲି ଏଇଟା।
ପକେଇବୁ ଉଠେଇ ନା।
କେଇଠି ପକେଇବି?
ଏଇଥର ବଳି ପକେଇବୁ।
ନା ନା।
ଆଉ ଅଧଘଣ୍ଟା ପରେ ରଖିଲେ କେତେ?
ରହିଛୁ, ୟାର ଭାଙ୍ଗିଛି, ଆଉ ଗୁଲ କରାଯିବ।
ବଳିର ପକେଇବୁ ବୋଲି ମୁଁ ସେଇଠୁ।
ନା ନା, ଆମେ ଏଇ ଥାଳ ରଖି କାଟି।
ହେଇଯିବ ନା ତ?
ହଁ।
ଆଉ ଭैया ରେ କୁଟୁନୁ ଭैया।
ଆଗରେ ଠୁଙ୍ଗାରେ ଦେମୁ ଟିକେ, ମୁଁ ସେ ସାଇଜା କାଢିଛି, ଆମର ବଳା ହେଉଛି। ହଁ, ମିଠା ତିଆରି ହେଲା ଠାକୁରଙ୍କ ପାଇଁ।
ମୁଣ୍ଡିଟା ଟିକେ ନା ତା କଣ ଭାଙ୍ଗି ହେଇଛି ବୋଲି।
ସେଟା।